ଖେଳିବ ବୋଲି କଥା ମଶା କାମୁଡ଼ୁଛନ୍ତି।
ହଁ, ସେ ଚାହୁଁଛି ତା ସହିତ କିଏ ଗୋଟେ ସାଙ୍ଗ ହଉ ସବୁବେଳେ।
ହେଇଗଲା, କଣ କରିବେ?
Hey guys, welcome back to my another vlog. Actually Hakua ମୁଁ ଏବେ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ହେଲା। ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ ଆଉ ଟିକେ କ'ଣ ଖାଇବା ପାଇଁ ଖୋଜୁଛୁ। ଆକ୍ଚୁଆଲି ଭୋକ ଲାଗିଲାଣି ତ ସନ୍ଧ୍ୟାବେଳେ। ଲକ୍ଷ୍ମୀ ପୂଜା ପାଇଁ ଦେଖନ୍ତୁ କ'ଣ କେମିତି ହେଲାଣି ସବୁ। ଦୂର ଦୂରକୁ ଖାଲି ଗେଟ୍ ଦେଖାଯାଉଛି, ଖାଲି ଗେଟ୍ ତ ଆଉ ଖାଲି ଗେଟ୍। ଲାଲାଜୀ ଗେଟ୍ ପୁରା ଭର୍ତ୍ତି। ଏତିକି ପର୍ଯ୍ୟନ୍ତ ଗଣେଶ ପୂଜାର ସେଇଠୁ ଏତିକି ପର୍ଯ୍ୟନ୍ତ। ଏଇଟା ବି ତା ଗେଟ୍ଟା। 70% up to 30% ସବୁ ସେଲ୍ ଲାଗିଲା ଚାରିଆଡ଼େ ଖାଲି। ବୋପାଲୋ, ଗେଟ୍, ପୁଣି ଆଉ ଗୋଟେ ଗେଟ୍। ଏ ବୋପା ମା! ଏଠି ଟିକେ ଦେଖନ୍ତୁ, ଆଙ୍କର ଟିକେ ଅଲଗା ଡିଜାଇନ୍ ଗେଟ୍। ଏ ବୋପା ମା! ଟୋଟାଲି ପୁରାପୁରି ଛିନଛତର। ତାଙ୍କର ଗୋଟେ ବଢ଼ିଆ ଗେଟ୍। ଏପଟେ ମୂର୍ତ୍ତି କାମ ପୁରାପୁରି ଆଉ କମ୍ପ୍ଲିଟ୍ ହେବା ଉପରେ। ଏଇଟା ସବୁ କ'ଣ କ'ଣ ହେଲାଣି ବୋପା ମା! ଟୋଟାଲି ଗଣେଶ ପୂଜାଠୁ ଆରମ୍ଭ କରି ବାଚକ ପର୍ଯ୍ୟନ୍ତ ପୁରା ଗେଟ୍ ପୁରା ଲାଗିଯାଇଛି ଲମ୍ବା। ମୁଁ ସମସ୍ତଙ୍କୁ ଦେଖାଉଛି, ଦେଖନ୍ତୁ, ଖାଲି ଗେଟ୍ ଖାଲି ଏମିତି ଲଗାହେଇଛି, ମାନେ ତାକୁ ସଜାଡ଼ିଲା ପରେ କେମିତି ଦେଖାହେବ ସିଏ। ଆଜିଠୁ ବଜାର ପୁରା ସରଗରମ। ପୁଣି ଆଉ ଗୋଟେ ଗେଟ୍, ଏଠି ବି ବଢ଼ିଆ ଗେଟ୍ ଗୋଟେ କରାହେଇଛି। ଲକ୍ଷ୍ମୀ ପୂଜା ରହିଲାଣି ଆହୁରି 15 ଦିନ, ଆଜିଠୁ ଦେଖନ୍ତୁ କ'ଣ ହେଲାଣି ଯାତ୍ରା ଆମର ବଜାର। ହୁଁ। ଆଉ
9 ତାରିଖରୁ ବା।
9 ତାରିଖ, ହଁ, ଆହୁରି କମ୍ ଦିନ, 15 ଦିନ ଠାରୁ କମ୍ ଦିନ। ମୁଁ ଗୋଟେ ଆଭରେଜ୍ କରିକି କହିଲି ଆଉ। ବୋପାଲୋ, ଖାଲି ଗେଟ୍, ଖାଲି ବାଉଁଶ ଭର୍ତ୍ତି ପୁରାପୁରି ଗେଟ୍ରେ। ଲୋକମାନେ ଏବେ ବି କାମ କରୁଛନ୍ତି ସନ୍ଧ୍ୟାବେଳଟାରେ ବି ଉପରେ ବସିକି। ଆ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି କି ମୁଁ ଅଳ୍ପ ଅଳ୍ପ ଖାଲି କାମ ଷ୍ଟାର୍ଟ ହେଉଥିଲା, ଏବେ ଟିକେ ଅଧିକ କାମ ହେଇଗଲାଣି।
ଲାଷ୍ଟ ପର୍ଯ୍ୟନ୍ତ ଏଠି ଫୁଲ ଦୋକାନ ପୁଣି ଭର୍ତ୍ତି ସବୁ। ଏଇଟା ହେଉଛି ଲାଷ୍ଟ ଗେଟ୍ଟା ପୁରାପୁରି। ଏଇଟା ହେଉଛି ବାଜି ଚୌକ ନୁହେଁ କି ଆଗକୁ? ପୁରା ସବୁଠୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଛି ମୁଁ, ଫାଷ୍ଟରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପୁରା ଗେଟ୍ ପୁରାପୁରି, ଗୋଟେ ଜାଗା ବି କେଉଁଠି ଫାଙ୍କା ନାହିଁ। ପୁରା ଲଗାତାର ଲଗାତାର ଲାଗିଛି, ମାନେ ଜାଣିପାରୁଥିବେ କେମିତି ଦେଖାହେବ ତାକୁ ସଜବାଜ କରିକି ଲାଇଟ୍ ଫାଇଟ୍ ଲଗେଇଦେଲା ପରେ ପୁରା ସୁନ୍ଦର। ମାଆଙ୍କ ପୂଜା ହେଉଛି। ତାପରେ ସେକେଣ୍ଡ ଆମେ ଯେଉଁ ମାଉସୀ ମନ୍ଦିର ସାଇଡ଼୍ ଗଳି ପଟେ ଆସିଲା ପରେ ଦେଖନ୍ତୁ, ଏପଟେ ବି ପୂଜା ପାଇଁ ସବୁ ସଜବାଜ ହେଉଛି। ଏପଟେ ବି ବଡ଼ ବଡ଼, ଟୋଟାଲି ଲକ୍ଷ୍ମୀ ପୂଜା ଢେଙ୍କାନାଳ ସାରା ହେବ ଗଳି କନ୍ଦିରେ। ଏଠି ବି ପୂଜା ପାଇଁ ମଣ୍ଡପ ତିଆରି ହେଉଛି। ଏଠି ବି ସଜଡ଼ା ହେଉଛି।
ଦୁର୍ଗା ପୂଜା ଆରମ୍ଭ ହେଲାଣି ତ?
ଦୁର୍ଗା ପୂଜା ଆସିକି ଆଜି ଚତୁର୍ଥୀ ନା ପଞ୍ଚମୀ ହେଲାଣି ଆସିକି। ଏଇଠି ପୂଜା, ଦୁର୍ଗା ପୂଜା ହେଉଛନ୍ତି। ତ ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ମୁଁ ଆପଣଙ୍କୁ ତ ବୁଲଉଥିଲି ଢେଙ୍କାନାଳର ସଜବାଜ କେତେ ବାଟ ଗଲାଣି ବୋଲି। ଯାହା ହଉ, ଆଜି ଦୁର୍ଗା ଠାକୁରଙ୍କର ପୂଜା ହେଉଛି ଏଠି ମାଆଙ୍କର। ଏଇଠି ଆମେ ଟିକେ ଦେଖି ଦେଖି ଯିବା। ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ମାଆଙ୍କ ଦର୍ଶନ କଲେ, ମୁଁ ବି ଦର୍ଶନ କଲି। ଆଉ ଆମେ ନେକ୍ସଟ ଏବେ କେଉଁଠି ଯାଉଛୁ, ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ। ଆମେ ଏବେ ଆସିଯାଇଛୁ ବସ୍ ଷ୍ଟାଣ୍ଡ ସାଇଡ଼କୁ। ତ ଏପଟେ ବି ଦେଖନ୍ତୁ କିଭଳିଆ ଡେକୋରେସନ୍ ଚାଲିଛି। ଏପଟେ ବି ପୂଜା ହେବ ବୋଲି ସବୁ ଗେଟ୍ ଫେଟ୍ ମରା ସରିଲାଣି। ଟୋଟାଲି ଏଣ୍ଟାୟାର ଢେଙ୍କାନାଳ ସାରା ପୁରା ପୁରା ଲକ୍ଷ୍ମୀ ପୂଜା। ଯେଉଁ ଗଳିକୁ ଯିବେ, ଯେଉଁ ପାଖକୁ ଯିବେ, ସବୁଠି ଠାକୁରଙ୍କ ପୂଜା ହେବ। ଏଇ ପଟଟା ହେଉଛି ବସ୍ ଷ୍ଟାଣ୍ଡ ଜଷ୍ଟ କ୍ରସ୍ କଲା ପରେ ଏଇ ରୋଡ଼ଟା ଥାନାପଟ ରୋଡ଼। ମୋ ଗାଁର ସାଙ୍ଗମାନଙ୍କୁ ବି ମୁଁ କହୁଛି, ସମସ୍ତେ ଆସ, ଦେଖିକି ଯାଅ ଲକ୍ଷ୍ମୀ ପୂଜା ଆମ ଘରେ ଏଠି କେତେ ସୁନ୍ଦର ପୂଜା। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଦେଖିବି, ମୁଁ ବି ଦେଖିନି କେମିତି ହେଉଛି, କିନ୍ତୁ ପ୍ରିପାରେସନ୍ ଲାଗୁଛି ଯେ ବହୁତ ବଢ଼ିଆ ହେବ ବୋଲି। ଦେଖନ୍ତୁ, ବିକ୍ରି ହେଲାଣି ଆସିକି ଜିନିଷ, ଖେଳନା ଫେଳନା। ଏଠି କ'ଣ ପୁରାପୁରି ସଜବାଜ ହେଇଯାଇଛି। ସମସ୍ତେ ନିଜ ନିଜ ଦୋକାନ ଆଗକୁ ସଜ କଲେଣି। ଏଠି ବି ପୂଜା ହେଇଛି ବୋଧେ, ଦୁର୍ଗା ପୂଜା ଭିତରେ ହେଇଛି।
ଦେଖା ହଉନି। ଆଉ ଫ୍ରେଣ୍ଡସ୍, ଢେଙ୍କାନାଳ ସାରା ବୁଲେଇ ବୁଲେଇ ହାକୁ ଟିକେ ଥକିଗଲେ, ସେଥିପାଇଁ ଟିକେ ରେଷ୍ଟ ନେଲୁ। ଟିକେ ଠିଆ ହେଇକି ଫୋନ୍ କରୁଛନ୍ତି ସେ ପପୁଆଇଙ୍କୁ। ଆଉ ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ତାପରେ ପୁଣି କୁଆଡ଼େ ଯିବା ଦେଖନ୍ତୁ ଆଗକୁ ଭିଡ଼ିଓ। ଆଉ ସମସ୍ତେ ଟିକେ ହିରୋ ତା ଘର ଭିତରଟାକୁ ପୁରାପୁରି ଯାତ୍ରା କରିଦେଇଛି। ନୂଆ ଗାଡ଼ି ଆସିଛି ତା ବଡ଼ ଗାଡ଼ିଟାରେ, କଣ୍ଟେନରରେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସିପ୍ ଆଣ୍ଡ ବାଇଟ୍ରେ। ଆସୁନ। ତାଙ୍କ ସେଠି ଅର୍ଡ଼ର ଦେଉଛନ୍ତି।
ସେଇ ଜାଗାଟାରେ ଏଇନା କିଚେନ୍ ଅଛି, କିଚେନ୍ ଆଉ ଏଇଠୁ ପୁରା ଏକ୍ସଟେଣ୍ଡ ହେଇଯିବ ସେ ଜାଗା।
ଚାଉମିନକୁ ଇଏ କରିଛି।
ହଁ।
ଆଉ କ'ଣ?
ଠାକୁରଙ୍କ ଦେଖିବା ପାଇଁ ପୁଣି ଆଜି ଏବେ ଆମ ଅର୍ଡ଼ର ଆସିଯାଇଛି। ଆମର ଗୋଟେ ଚାଉମିନ ମଗେଇଥିଲୁ। ଆଉ କ'ଣ ତାକୁ ଫାଷ୍ଟ ଟେଷ୍ଟ କରିଛନ୍ତି। ହଁ।
ଶୁଣ, ତତ୍କାଳରେ ମୁଁ ନର୍ମାଲି ଖାଲି ଅଛି ଗୋଟେ ଟ୍ରେନରେ, ଗୋଟେ ଏଇ ଟ୍ରେନ୍ ପୁରୀ ସିକନ୍ଦରାବାଦ, ରାତି 9:30, ସକାଳ 4ଟା ମାସେ ପୂର୍ବରୁ ଦେଇଥିଲି 300 ଆଉ ଏଇ ଟ୍ରେନରେ।
ଫ୍ରେଣ୍ଡସ୍, ଆମେ ହେଉଛି ପେଟେ ଏବେ ଖାଇକି ଭିତରୁ ଆସିଲୁ। ଆଉ ମୁଁ କହିଲି କି ହାକୁ ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇବା, ଏତେ ଜୋରେ ରାଗ ଥିଲା ଯେହେତୁ ପାଟି ବି ପୋଡ଼ୁଛି। ହାକୁ ଯାଇଛନ୍ତି କୋଲ୍ଡ ଡ୍ରିଙ୍କ୍ସ ଆଣିବା ପାଇଁ ଏଠିକି, ଆଉ ପିଇକି ତାପରେ ଘରକୁ ଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖ, ଜଗନ୍ନାଥଙ୍କ ଗୋଟେ ଫଟୋ ଅଛି। ଆଉ ଏଠି କ'ଣ ହେଉଛି, ତାଙ୍କ ଘରେ ପର୍ସନାଲ୍ ଜଣେ କିଏ କରିଛନ୍ତି ବୋଧେ ଲାଇଟିଂ କରିକି, ଆଉ ଲାଇଟ୍ ଚେଞ୍ଜ ହେଉଛି ତାଙ୍କର। ତାକୁ ଏଠି ଯାଇଛନ୍ତି ଆଣିବା ପାଇଁ କୋଲ୍ଡ ଡ୍ରିଙ୍କ୍ସ। ତାକୁ ଆଣିକି ଆସିଲେ ପେପ୍ସି। ଆଉ ଷ୍ଟ୍ର ନାହିଁ? ହଁ, ଷ୍ଟ୍ର ନାହିଁ। ହଁ।
ଆଉ କ'ଣ ପରମିସନ୍ ନାହିଁ?
ଆଉ କିଛି ନେବିନି ମୁଁ। ଏଇ ମୋ ପଫନିସ୍ ବହୁତ ଦିନ ପରେ ପାଇଲି, ମୋତେ ଏଇଟାକୁ ଅଧିକ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆମେ ଏବେ ସିଧା ସିଧା ଘରକୁ ଯିବାର ଅଛି। ତା ପୂର୍ବରୁ କାମ ଟିକେ ଅଛି, ଯଦି କାମ ହେବ ହେବ, ନହେଲେ ସିଧା ସିଧା ଘରକୁ ଯିବା। ଆଉ ଆଜିର ଖାଇବା ବୁଲା କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ବଢ଼ିଆ ଟେଷ୍ଟ ଥିଲା ଆଜି ସେ ହଁ।
ଚାଉମିନ ଗୋଟେ ଗୋଟେ କେତେ ମୋ ମୁଣ୍ଡରେ କେଜାଣି ବୁଦ୍ଧି ନଥିଲା।
ବଢ଼ିଆ ଛୁଆଟେ ତମେ।